ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆପଣଙ୍କ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ନେଭର ଏଣ୍ଡସର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିବେ। ଆପଣଙ୍କର ସହକର୍ମୀ, ଆପଣଙ୍କର ବନ୍ଧୁ ବାନ୍ଧବୀ, ଯେଉଁମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ଉପଯୋଗୀ ହୋଇପାରିବ, ସେମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ଆଉ ଗୋଟେ ଟପିକ୍ ଉପରେ, ଯାହାର ନାଁ ହେଉଛି ଆଚାର୍ଯ୍ୟ ନାଗାର୍ଜ୍ଜୁନ ୟୁନିଭର୍ସିଟିର ଯେଉଁ ବି.ଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନର ସିଲାବସ ଉପରେ। କେଉଁ କେଉଁ ସିଲାବସର ଏକ୍ଜାମ୍ ଆମକୁ ଆଟେଣ୍ଡ କରିବାକୁ ପଡ଼ିବ, ତା ବିଷୟରେ ଆମେ ଆଲୋଚନା କରିବା। ଚାରୋଟି ସେମିଷ୍ଟାର ଅଛି ଆମେ ଜାଣିଛେ। ତ ଚାରୋଟି ସେମିଷ୍ଟାରର ଏକ୍ଜାମ୍ ଉପରେ ଆଲୋଚନା କରିବା। ସେମିଷ୍ଟାର ୱାନ୍, ପ୍ରଥମ ସେମିଷ୍ଟାରରେ ଆପଣ ଯଦି ଦେଖିବେ, ରାଇଟ୍, ଥିଓରି ପେପର ଆପଣଙ୍କର ପାଞ୍ଚଟି ରହିବ। ଫିଲୋସଫିକାଲ ଫାଉଣ୍ଡେସନ ଅଫ୍ ଏଜୁକେସନ୍, ଯେଉଁଟା ଆମର ରହିବ Perspective in Child Development, ICT ଯେଉଁଟା ଆମର କମ୍ପ୍ୟୁଟର ଉପରେ ରହିବ, ପେଡାଗୋଗି ରହିବ ଦୁଇଟା, ଗୋଟିଏ ରହିବ ସାଇନ୍ସ ପିଲାଙ୍କର, ଯେମିତିକି ମ୍ୟାଥମେଟିକ୍ସ, ବାୟୋଲୋଜିକାଲ ସାଇନ୍ସ ରହିପାରେ ପେପର ୱାନ୍, ଆଉ ଆର୍ଟ୍ସ ପିଲାଙ୍କର ରହିବ ସୋସିଆଲ ସାଇନ୍ସ। ଦେନ୍ ପେଡାଗୋଗିର ପେପର ଟୁଟା ରହିବ ଫିଜିକାଲ ସାଇନ୍ସ ଉପରେ ରହିବ ସାଇନ୍ସ ପିଲାଙ୍କର, ଆଣ୍ଡ ଆର୍ଟ୍ସ ପିଲାଙ୍କର ଇଂଲିଶ, ତେଲୁଗୁ ଆଣ୍ଡ ଉର୍ଦ୍ଦୁ ଉପରେ ରହିବ। ଇଏ ହେଉଛି ପାଞ୍ଚଟି ଥିଓରି ପେପର। ପ୍ରଥମ ପେପର ଥିଓରି ରହିବ 80 ମାର୍କ, ଆପଣ ଏକ୍ଜାମ୍ ଲେଖିବେ 80 ମାର୍କର। ପ୍ରାକ୍ଟିକାଲ ରହିବ 20 ମାର୍କ। ଆପଣଙ୍କୁ କିଛି ନୋଟ୍ସ ଦିଆଯିବ, ତା ଉପରେ ଆପଣଙ୍କର ପ୍ରୋଜେକ୍ଟ ଇତ୍ୟାଦି କରିକି ଆପଣ ଦେବେ, ଯେଉଁଥିରେ 20ରୁ ଆପଣ ଇଜିଲି 10ରୁ 18 ପର୍ଯ୍ୟନ୍ତ ପାଇପାରିବେ। ଏଇଟା 80 ଥିଓରି ମାର୍କ ଆପଣ ନିଜେ ନିଜର ଟ୍ୟାଲେଣ୍ଟରୁ ପାଇବେ ଯାହା ଲେଖିକି, ରାଇଟ୍? ତ 80 ମାର୍କର ତିନିଟା ପେପର ଆପଣ ଆଟେଣ୍ଡ କରିବେ: Philosophical Foundation of Education, Perspective in Child Development, ICT for Enriching Teaching and Learning। ଏ ତିନିଟା 80 ମାର୍କ, 80 ମାର୍କ, 80 ମାର୍କ ରହିବ। ଦେନ୍ ଦୁଇଟା ପେଡାଗୋଗି ଆପଣ 40 40 ମାର୍କର ଦେବେ, ରାଇଟ୍? 40 ମାର୍କ ପାଇଁ ପ୍ରାକ୍ଟିକାଲରେ ରହିବ ବା ପ୍ରାକ୍ଟିସମ୍ ଯେଉଁଟା ଆମେ କହୁଛେ, ଆସାଇନମେଣ୍ଟ ବା ପ୍ରୋଜେକ୍ଟ 10 ମାର୍କର, ଆଉ ଯେଉଁଟା 80 ମାର୍କ ପାଇଁ ତା ପାଇଁ 20। ତ ମୋଟାମୋଟି ମାର୍କ ଦେଖିବେ, 80 20 100, ପୁଣି 80 20 100, ପୁଣି 80 20 100। 100 ମାର୍କର ତିନିଟା ପେପର, 50 ମାର୍କର ଦୁଇଟା ପେପର। ତା ବାଦ ପ୍ରାକ୍ଟିକାଲି କିଛି ଆକ୍ଟିଭିଟି, କିଛି ରେକର୍ଡ ଲେଖିବାକୁ, କିଛି ପ୍ରୋଜେକ୍ଟ ପାଇଁ ଦିଆଯିବ, ସିଏ 100 ମାର୍କ ରହିବ। ତା ପାଇଁ ମଧ୍ୟ ଆପଣଙ୍କୁ ଡାଟା କଲେଜ ତରଫରୁ ମିଳିବ, ବୁକ୍ ମିଳିଯିବ, ଆପଣ ଖାଲି ଜଷ୍ଟ କପି ପେଷ୍ଟ କରିକି ଦେବେ। ତ ମୋଟାମୋଟି ମାର୍କ ଆପଣଙ୍କର ହେଲା 500 ମାର୍କ। 320 ଥିଓରି, ଯେଉଁଟା ନିଜ ଟ୍ୟାଲେଣ୍ଟ ଉପରେ ଆପଣଙ୍କୁ ମାର୍କ ଆଣିବାକୁ ପଡ଼ିବ। 180 ହେଉଛି ପ୍ରାକ୍ଟିକାଲ, ଯେଉଁଟାକି ଆପଣଙ୍କୁ ଇଜିଲି 150 ପ୍ଲସ୍ ମିଳିଯିବ। ସେମିଷ୍ଟାର ଟୁକୁ ଯଦି ଯିବା ଆମେ, ସେମିଷ୍ଟାର ଟୁରେ ପେପର ସଂଖ୍ୟା କମିଯିବ, ଚାରିଟା ହେଇଯିବ। ଥିଓରି ଚାରିଟା ରହିବ। Sociological Foundation of Education 100 ମାର୍କିଆ, 80 theory, 20 practicum। Learning and Teaching 100 mark, 80 20। Classroom Management, Leadership and Action Research 50 ମାର୍କିଆ, 40 theory, 10 practical। Art Education 50 mark, 40 10। ତା ବାଦ ଯେଉଁ ରେକର୍ଡ, ଆକ୍ଟିଭିଟି ଆଉ ପ୍ରୋଜେକ୍ଟ, ଇଏ 250 ମାର୍କ ହେଇଯିବ। ପ୍ରଥମ ସେମିଷ୍ଟାର ଥିଲା କେତେ? 100। ଦ୍ୱିତୀୟ ସେମିଷ୍ଟାର ହେଇଯିବ 250, ଯାହାଫଳରେ ଥିଓରି 240 ଏବଂ ପ୍ରାକ୍ଟିକାଲ 310। 310 ପ୍ରାକ୍ଟିକାଲ ଆପଣ 250 ଇଜିଲି ଆଣିପାରିବେ। ଥିଓରି 240 ନିଜ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ, ହେଇଗଲା 550 ଟୋଟାଲ ମାର୍କ। ସେମିଷ୍ଟାର ଥ୍ରୀ କି ଯଦି ଆସିବା, ସେଇଭଳିଆ ଆମର ଆହୁରି ହାଲକା ହେଇଯିବ ଥିଓରି ପାର୍ଟଟା, କାହିଁକିନା ଚାରୋଟି ଥିଓରି ରହିବ, ପେଡାଗୋଗି ଦୁଇଟା, ସୋସିଆଲ ସାଇନ୍ସ ଆଉ ଇଂଲିଶ ରହିବ ଆର୍ଟ୍ସ ପିଲାଙ୍କର, ଇଂଲିଶ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁ, ଏବଂ ସାଇନ୍ସ ପିଲାଙ୍କର ଗୋଟିଏ ରହିବ ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜିକାଲ ସାଇନ୍ସ, ଆଉ ଗୋଟେ ରହିବ ଫିଜିକ୍ସ, ରାଇଟ୍? ତ 40 ମାର୍କ ରହିବ ଥିଓରି, 10 ମାର୍କ ପ୍ରାକ୍ଟିକାଲ। ଚାରିଟା ଯାକ ପେପର ସେଇଆ, Learning Assessment, Understanding the Self ଏବଂ ଦୁଇଟା ପେଡାଗୋଗି, ସବୁ 50 ମାର୍କ, 40 10, ବହୁତ ଇଜି। ଟୋଟାଲ 160 ମାର୍କ ରହିବ ଥିଓରି ପେପର ଆପଣ ଲେଖିବେ। ତା ବାଦ ପ୍ରାକ୍ଟିକାଲ ଆପଣଙ୍କର ଇଏ ରହିଲା 40। ତା ବାଦ ଯେଉଁ ପ୍ରାକ୍ଟିସମ୍ ଆମର ରହୁଛି, ପ୍ରାକ୍ଟିସମ୍ ଯେଉଁଟା ଆକ୍ଟିଭିଟି, ରେକର୍ଡ, ପ୍ରୋଜେକ୍ଟ, ଇଏ 350 ମାର୍କ ରହିବ, ଯେଉଁଟା ଆପଣ ଅତି କମ୍ ସେ କମ୍ 270ରୁ 80 ନେଇ ଆସିପାରିବେ। ତ ମୋଟାମୋଟି 550, କିନ୍ତୁ 390 ହେଉଛି ପ୍ରାକ୍ଟିକାଲ, 160 ମାତ୍ର ଥିଓରି। ସେଇଭଳିଆ ସେମିଷ୍ଟାର ଫୋର୍କୁ ଯଦି ଯିବେ, ପେପର ଚାରୋଟି theory paper: Contemporary India and Education, Gender, School and Society, Inclusive Education and Environmental Education। 40 theory, 10 practical, ମାତ୍ର 50 ମାର୍କର ପେପର। କିନ୍ତୁ ପ୍ରାକ୍ଟିକାଲ, ଆକ୍ଟିଭିଟି, ଟିଚିଂ ପ୍ରାକ୍ଟିସ୍ ଇଏ ସବୁ ମିଶିକି ଆପଣଙ୍କର 400 ମାର୍କ ରହିବ।
440 ରହିବ ପ୍ରାକ୍ଟିକାଲ, 160 ମାତ୍ର ଥିଓରି। 440ରୁ ଇଜିଲି ଆପଣ ପାଖାପାଖି ନେଇଯାଆନ୍ତୁ, 370 80 ନେଇ ଆସିବେ। ଏଇ ଯେଉଁ 400 ମାର୍କ ରହୁଛି, ଆପଣଙ୍କୁ କିଛି ପ୍ରୋଜେକ୍ଟ ଲେଖିକି ଦେବାକୁ ପଡ଼ିବ ଆଉ ଦୁଇଟା ଟିଚିଂ ଦେବାକୁ ପଡ଼ିବ। ଏସବୁ ମିଶିକି ଆପଣ ହେଇଯାଉ 440, ଟୋଟାଲ୍ ହେଇଗଲା 500। ତ ମୋଟାମୋଟି ଯଦି ଆମେ ଦେଖିବା ଚାରିଟା ଯାକ ସେମିଷ୍ଟାରକୁ, ତାହେଲେ ଆମର ଥିଓରି ହେଉଛି 880, ପ୍ରାକ୍ଟିକାଲ ହେଉଛି 1320। ପ୍ରାକ୍ଟିକାଲ 1320ରୁ 1000ରୁ 1100ଟା କମନ୍ ଆସିଯିବ। ବାକି ରହିଲା 880 ଥିଓରି, ଆପଣଙ୍କ ଟ୍ୟାଲେଣ୍ଟ ଉପରେ କେତେ ଡିପେଣ୍ଡ କରେ। 2200 ହେଉଛି ଟୋଟାଲ ମାର୍କ। 2200ରୁ 1100ଟା ମାନେ ଆପଣ ତ ପାଇଯାଉଛନ୍ତି ପ୍ରାକ୍ଟିକାଲରେ, ପାଖାପାଖି 1100 ଆପଣ ପାଇଯିବେ ପ୍ରାକ୍ଟିକାଲରେ। ନାଗାର୍ଜୁନ ୟୁନିଭର୍ସିଟି କଥା, ସମସ୍ତେ ପ୍ରାୟତଃ ଦେଖିବେ 70% ତଳକୁ କାହାର ନଥିବ। 65, ଗୋଟେ ଅତି ଲୋଅର ଦେଖିବେ 65 ଥିବ। 65 to up to 85% ପିଲା ମାର୍କ ରଖନ୍ତି। ତ ଏଇଟା ହିଁ ହେଉଛି ଏହାର ସିଲାବସ। ଆପଣ ଯଦି ଆଚାର୍ଯ୍ୟ ନାଗାର୍ଜ୍ଜୁନ ୟୁନିଭର୍ସିଟିରେ ବି.ଏଡ଼୍ କରୁଛନ୍ତି, ମୁଁ ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଉଛି, ଡିଟେଲ୍ସ ଆପଣ ସେଇଠୁ ପାଇପାରିବେ। ଯଦି ଆପଣଙ୍କୁ ସିଲାବସ କମ୍ପ୍ଲିଟ୍ ଦରକାର, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ମଧ୍ୟରେ ଯୋଗାଯୋଗ କଲେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ ଦିଆଯିବ। ତ ଏତିକି ଥିଲା ଆମର ଆଚାର୍ଯ୍ୟ ନାଗାର୍ଜ୍ଜୁନ ୟୁନିଭର୍ସିଟିର ସିଲାବସ ଉପରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ, ଲାଇକ୍ କରୁଥିବାରୁ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନଟିକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଇମିଡ଼ିଏଟଲି ଆମ ଭିଡ଼ିଓର ନୋଟିଫିକେସନ୍ ଆସିବ। ଯଦି କିଛି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ନମ୍ବର ଦିଆଯାଉଛି, ପର୍ସନାଲ ହ୍ୱାଟ୍ସଆପ୍ ଗ୍ରୁପ୍ର ନମ୍ବର ଦେଉଛି ଡିସ୍କ୍ରିପସନ୍ରେ, ଯୋଗାଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।